ବର୍ତ୍ତମାନ ଦୁବାଇରେ ଅଟୋମେଟେଡ଼ ଲଜିକ୍ କମ୍ପାନୀ କ୍ୟାରିୟର କର୍ପୋରେସନରେ ସେଲ୍ସ ମ୍ୟାନେଜର ଭାବରେ ଚାକିରି କରୁଛି। ମୁଁ ବିଗତ 20 ବର୍ଷ ହେଲାଣି ବିଦେଶରେ ରହିଲିଣି, କିନ୍ତୁ ମୁଁ ମୋ ପରିବାରର ସମ୍ପର୍କ ଓଡ଼ିଶା ମାଟି ସହିତ ବହୁତ ସୁଦୃଢ଼ ରହିଛି ଆଉ ଆଗକୁ ବି ରହିବ। ଏ ଦ୍ୱିତୀୟ ଲହରର କରୋନାଟା ଯେଉଁଟାକି ରୁରାଲ୍ ଆଉ ଗ୍ରାମାଞ୍ଚଳ ଏରିଆକୁ ପ୍ରଭାବିତ କରୁଛି, ମୁଁ ନିଜେ ଗୋଟେ ଆଦିବାସୀ ବହୁଳ ଡିଷ୍ଟ୍ରିକ୍ଟ ଏରିଆ ଆଉ ଗାଁରୁ ଆସିବାରୁ ମୁଁ ନିଜେ ଜାଣିଛି କି ଆମ ଗାଁ ଗହଳି ପଞ୍ଚାୟତରେ ସେଭଳି ସୁବିଧା ବ୍ୟବସ୍ଥା ଓ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯେଉଁଭଳି କି ବଡ଼ ସହରରେ ଉପଲବ୍ଧ ଅଛି। ଆମକୁ ଗାଁରେ ଆଉ ଗ୍ରାମାଞ୍ଚଳ ଏରିଆରେ ନିଜ ଉପରେ, ନିଜ ସାଙ୍ଗସାଥି, ବନ୍ଧୁ, ଲୋକବାକ ଆଉ ପଡ଼ୋଶୀଙ୍କ ଉପରେ ନିର୍ଭର ରହିବାକୁ ପଡ଼େ ସବୁ ଜିନିଷ ପାଇଁ। ଭଲ ମନ୍ଦ, ଦୁଃଖ ସୁଖରେ ଆମେ ସବୁବେଳେ ନିଜର ଆଉ ନିଜ ସାଙ୍ଗସାଥିର ଲୋକଙ୍କର ସହାୟତା କରୁ ଆଉ ଯୋଗଦାନ ଦେଉ। ସେହି ପରମ୍ପରାକୁ ଆମେ ଆଗେ ବଢ଼େଇ ନେବା ଦରକାର। ସେହାକୁ ପରମ୍ପରାକୁ ଆମକୁ ସୁରକ୍ଷିତ ରଖିବା ଦରକାର। ଯେତେବେଳେ ଦ୍ୱିତୀୟ ଲହରର କରୋନା ପାଇଁ ଲକଡାଉନ୍ ଘୋଷିତ ହେଲା, ଆମ ପରିବାର ଆଉ ସାଙ୍ଗସାଥି ଆମେ ସବୁ ଆଲୋଚନା କଲୁ କି କେଉଁ ପ୍ରକାରରେ ଆମ ଲୋକଙ୍କୁ ସହାୟତା କରିପାରିବା। ତାରାଗାଁରେ ଯେଉଁ ଯୁବକମାନେ କ୍ୱାରେଣ୍ଟାଇନ୍ରେ ରହୁଥିଲେ ପଞ୍ଚାୟତ ଅଫିସରେ, ଆଉ ଯେଉଁ ପରିବାରମାନେ ଘରେ କ୍ୱାରେଣ୍ଟାଇନ୍ ରହୁଥିଲେ, ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାହେଲା। ଗତ 8-10 ଦିନ ହେଲା ଏହା ଜାରି ରହିଛି ଆଉ ଆଗକୁ ବି ଆମ ଦ୍ୱାରା ଯାହା ହେଇପାରିବ ଆମ ଲୋକଙ୍କ ପାଇଁ, ଆମ ଗାଁର, ଆମ ଏରିଆର, ଆମର ଅଞ୍ଚଳ ଲୋକଙ୍କ ପାଇଁ ଆମେ ଆଗକୁ କରିବା। ଏ ଭିଡ଼ିଓ ମାଧ୍ୟମରେ ମୁଁ ଲୋକଙ୍କୁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ସେମାନେ ନିଜ ନିଜ ଗାଁ, ପଞ୍ଚାୟତ, ବ୍ଲକ ସ୍ତରରେ ଏକତ୍ରିତ ହୋଇ ବ୍ୟବସ୍ଥା କରନ୍ତୁ ଲୋକଙ୍କୁ ସହାୟତା କରିବା ପାଇଁ। ଏଇଟା ହେଉଛି ଏ ସମୟର ସବୁଠାରୁ ବହୁତ ଜରୁରୀ ଜିନିଷ, ଜରୁରୀ କାମ। ଲୋକଙ୍କୁ କରୋନା ବିଷୟରେ ସଚେତନ କରିବାଟା ବର୍ତ୍ତମାନର ବହୁତ ଜରୁରୀ କାମ। ମୋର ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ମାସ୍କ ପିନ୍ଧନ୍ତୁ, ଗ୍ଲୋଭ୍ସ ପିନ୍ଧନ୍ତୁ, ସାନିଟାଇଜର୍ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ପାଳନ କରନ୍ତୁ ଓ ଭ୍ୟାକ୍ସିନ୍ ନିଅନ୍ତୁ। ଏକତ୍ର ଆମେ ସବୁ କରୋନାକୁ ପରାସ୍ତ କରିପାରିବା।